ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡିର ଡୁଟା ସ୍ମାର୍ଟ ସ୍କୁଲରେ ମହାଦୁର୍ନୀତି। ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେ ଟଙ୍କାର ସଠିକ୍ ବ୍ୟବହାର ହୋଇପାରୁନାହିଁ। ଠିକାଦାର ଏବଂ ଜେଇ ମାଲେମାଲ ହେଉଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ଡୁଟା ସ୍ମାର୍ଟ ସ୍କୁଲରେ ଏଭଳି ଦୁର୍ନୀତି କାମ ଦେଖିବାକୁ ମିଳିଛି। ଏଠି ସରକାରଙ୍କ 5T ଯୋଜନାରେ ଚାଲିଛି ସ୍କୁଲ ରୂପାନ୍ତକରଣ କାମ, କିନ୍ତୁ ଅତି ନିମ୍ନମାନର କାମ ଚାଲିଥିବା ଅଭିଯୋଗ ହେଉଛି। କେବଳ ଉପରେ ଚାକଚକ୍ୟ, ଭିତରେ ଫମ୍ପା, ଯାହା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍କୁଲ କାନ୍ଥଗୁଡ଼ିକ ସବୁ ଫାଟି ଆଁ କରିଛି, ତାକୁ ସିମେଣ୍ଟ ରଙ୍ଗ ଦେଇ ଚକାଚକ କରୁଥିବା ଅଭିଯୋଗ ଆସିଛି। ଏପଟେ ବର୍ଷା ଦିନେ ପାଣି ଗଳିବା ମଧ୍ୟ ସମ୍ଭାବନା ଦେଖାଦେଇପାରେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ନିହାତି ଭାବରେ ଏହି କାମ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।